ଦେଶରେ ଜାତୀୟ ଶିକ୍ଷାନୀତି 2020 ପ୍ରଣୀତ ହେବାର 4 ବର୍ଷ ପୂର୍ତ୍ତି ଅବସରରେ ଶିକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ସାରା ଦେଶରେ ପାଳିତ ହେଉଛି ଶିକ୍ଷା ସପ୍ତାହ। ଏ 4 ବର୍ଷ ମଧ୍ୟରେ ଦେଶ ଶିକ୍ଷା କ୍ଷେତ୍ରରେ ହାସଲ କରିଥିବା ଉପଲବ୍ଧିଗୁଡ଼ିକୁ ଉପସ୍ଥାପନ କରିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। 22 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ପାଳିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରତିଦିନ ଏକ ଭିନ୍ନ ବିଷୟବସ୍ତୁକୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୁଡ଼ାରୀ ବ୍ଲକ ଓ ଏନ୍ଏସି ଅନ୍ତର୍ଗତ ସମସ୍ତ ବିଦ୍ୟାଳୟରେ ଏହି ଉତ୍ସବ ପାଳିତ ହେଉଥିବା ପରିଲକ୍ଷିତ ହେଉଛି। ପ୍ରଥମ ଦିନ ଶିକ୍ଷଣ ସାମଗ୍ରୀ ଦିବସ, ଦ୍ୱିତୀୟ ଦିନ ଏଫ୍ଏଲ୍ଏନ୍ ଦିବସ, ତୃତୀୟ ଦିନ କ୍ରୀଡ଼ା ଦିବସ, ଚତୁର୍ଥ ଦିନରେ ସାଂସ୍କୃତିକ ଦିବସ, ପଞ୍ଚମ ଦିନ ଦକ୍ଷତା ଏବଂ ଡିଜିଟାଲ ଆରମ୍ଭିକ, ଷଷ୍ଠ ଦିନ ଇକୋ କ୍ଲବ ଏବଂ ବିଦ୍ୟାଳୟ ପୋଷଣ ଦିବସ ଓ ଶେଷ ଦିନ ଗୋଷ୍ଠୀ ଅନ୍ତର୍ଭୁକ୍ତକରଣ ଦିବସ ପାଳନ କରାଯିବାର ନିର୍ଦ୍ଦେଶ ରହିଛି। ବ୍ଲକର ସମସ୍ତ ସିଆର୍ସିସି, ଏବିଓ ଏବଂ ବିଓ ଏହି କାର୍ଯ୍ୟକ୍ରମରେ ତଦାରଖ କରୁଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।